ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ଚଳିତ ବର୍ଷ ରେଭେନ୍ସା ୟୁନିଭର୍ସିଟିରେ ପିଜି ଆଡ଼ମିସନ୍ ପାଇଁ ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକତା ପଡ଼ିବ, ଅର୍ଥାତ୍ ଆପଣଙ୍କୁ ଆଡ଼ମିସନ୍ ଟାଇମ୍ରେ, କାଉନସିଲିଂ ଟାଇମ୍ରେ ଆପଣଙ୍କୁ ଡକୁମେଣ୍ଟ ସବମିଟ୍ କରିବା ପାଇଁ ପଡ଼ିବ। ସେସବୁ ଯେଉଁ ଡକୁମେଣ୍ଟ ଆବଶ୍ୟକତା ପଡ଼ିବ, ସେ ବାବଦରେ ଫୁଲ୍ ଡିଟେଲ୍ସ ଆଲୋଚନା କରିବା, ଯାହା କିଛି ରହିଛି ଅଫିସିଆଲ ଇନଫର୍ମେସନ୍। ତ ଧ୍ୟାନ ଦେବେ, ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ରେଭେନ୍ସା ୟୁନିଭର୍ସିଟିରେ ମାଷ୍ଟର ଡିଗ୍ରୀ ପିଜି କୋର୍ସ କରିବା ପାଇଁ ଇଚ୍ଛୁକ ଅଛନ୍ତି ଏବଂ ଆପ୍ଲାଏ କରିଛନ୍ତି, ତ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି ରେଭେନ୍ସା ୟୁନିଭର୍ସିଟି ପକ୍ଷରୁ। ଯେଉଁଭଳି ଭାବେ ଆପଣମାନେ ଏଠାରେ ଦେଖିପାରୁଥିବେ, "Documents to be produced at the time of counselling", ଅର୍ଥାତ୍ ଆଡ଼ମିସନ୍ ଟାଇମ୍ରେ ଆପଣଙ୍କୁ ଯେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ପଡ଼ିବ, ସ୍ପଷ୍ଟ ଭାବେ ଦେଖିପାରୁଥିବେ। "The following certificate and documents in original and self attach photocopies of the same in support of qualification etcetera are required." ଅର୍ଥାତ୍ ଆପଣଙ୍କୁ ଓରିଜିନାଲ ଡକୁମେଣ୍ଟ ସହିତ ଜେରକ୍ସ, ଏଠାରେ ଯାହା କିଛି ଆମେ ଏଠାରେ ଆଲୋଚନା କରିବା, ସବୁ ଡକୁମେଣ୍ଟର ଓରିଜିନାଲ ସହିତ ଜେରକ୍ସ, ଓରିଜିନାଲ ଯାହାକି ଆପଣଙ୍କ ଭେରିଫିକେସନ୍ ପାଇଁ ଏବଂ ଜେରକ୍ସ ଆପଣଙ୍କଠୁ କଲେଜ ରଖିବ ନିଜ ପାଖରେ। ତ ସେଥିପାଇଁ ଆପଣଙ୍କୁ ଓରିଜିନାଲ ୱିଥ୍ ଜେରକ୍ସ ସାଥିରେ ନେଇକି ଯିବା ପାଇଁ ପଡ଼ିବ। ଯାହା କିଛି ରହିବ ଆପଣଙ୍କ ଆଡ଼ମିସନ୍ ପ୍ରକ୍ରିୟା ଯଦିଓ ଅନଲାଇନ୍ ହେବ କିମ୍ବା ଅଫଲାଇନ୍ ହେବ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। କିନ୍ତୁ ଯେଉଁଭଳି ଭାବେ ସୂଚନା ରହିଛି, ଆଜି ଯେଉଁ ଏସ୍ଓପି ପ୍ରକାଶ ପାଇବ, ଏସ୍ଓପିର ଗାଇଡ଼ଲାଇନ୍ରେ ଯାହା କିଛି ରହିବ ଇନଷ୍ଟ୍ରକ୍ସନ୍, ଆପଣଙ୍କର ଅନଲାଇନ୍ ହେବ କିମ୍ବା ଅଫଲାଇନ୍ ହେବ, ସେ ବାବଦରେ ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଇନଫର୍ମ କରିଦେବୁ। କିନ୍ତୁ ବର୍ତ୍ତମାନ ସୂଚନା ମୁତାବକ ଆପଣଙ୍କୁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ପଡ଼ିବ, ସେ ବାବଦରେ ବର୍ତ୍ତମାନ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିନେବା। ତ ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, ପ୍ରଥମେ ତ ଆପଣଙ୍କର ରହିଛି ଆଧାର କାର୍ଡ଼, ଆପଣଙ୍କୁ ଯାହାକି ମାଣ୍ଡାଟୋରି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆବଶ୍ୟକତା ରହିଛି। "Without Aadhaar card, a candidates are not be admitted into the university." ଅର୍ଥାତ୍ ଯଦି ଆପଣଙ୍କ ପାଖେ ଆଧାର କାର୍ଡ଼ ନାହିଁ, ତେବେ ଆପଣଙ୍କୁ ଆଡ଼ମିସନ୍ ଦିଆଯିବ ନାହିଁ, ଯାହାକି ଏଠାରେ ଆପଣମାନେ ସ୍ପଷ୍ଟ ଭାବେ ଦେଖିପାରୁଥିବେ। ଆଧାର କାର୍ଡ଼ ମ୍ୟାଣ୍ଡେଟୋରି ରହିଛି, ବାଧ୍ୟତାମୂଳକ ରହିଛି। ଆଧାର କାର୍ଡ଼ ଆପଣଙ୍କ ପାଖେ ଥିବା ଆବଶ୍ୟକ। ଏହାପରେ ଆପଣଙ୍କର ରହିଛି print out of the application form, ଯାହାକି ଆପଣଙ୍କର with a recent passport size photograph affixed on it. ଅର୍ଥାତ୍ ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଯେଉଁ କମନ୍ ଆପ୍ଲିକେସନ୍ ଫର୍ମଟି ଆପଣ ଆପ୍ଲାଏ କରିଛନ୍ତି, ସେଇ କମନ୍ ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କାଢ଼ି ଆଣିବାର ଅଛି। ଏବଂ ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ, ପ୍ରିଣ୍ଟ ଆଉଟ୍ଟି କାଢ଼ି ଆପଣଙ୍କ ପାଖରେ ରଖିଥିବେ, ସେଇ ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ସାଥିରେ ନେଇକି ଯିବାର ଆବଶ୍ୟକତା ଅଛି ଏବଂ ସେଥିରେ ଗୋଟିଏ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଥିବା ଆବଶ୍ୟକ। ଏହାପରେ ଆପଣ ଦେଖିପାରିବେ, certificate of high school examination or equivalent in support of age. ଅର୍ଥାତ୍ ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍, ଯାହାକି ରହିଛି ଦଶମ ସାର୍ଟିଫିକେଟ୍, ଦଶମର ଯେଉଁ ସବୁ ଓରିଜିନାଲ ସାର୍ଟିଫିକେଟ୍ ରହିଛି, ମାର୍କସିଟ୍ ଆପଣଙ୍କୁ ସାଥିରେ ନେଇକି ଯିବାର ଆବଶ୍ୟକତା ଅଛି, କାରଣ ସେଥିରେ ଆପଣଙ୍କର ଯାହାକି ରହିଛି ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ ରହିବ। ତ ସେଥିପାଇଁ ଆପଣଙ୍କୁ ଓରିଜିନାଲ ସାର୍ଟିଫିକେଟ୍, ହାଇସ୍କୁଲ ଟେନ୍ଥର ସାର୍ଟିଫିକେଟ୍ ସାଥିରେ ନେଇକି ଯିବା ପାଇଁ ପଡ଼ିବ ୱିଥ୍ ଆପଣଙ୍କୁ ଜେରକ୍ସ ସହିତ। ଏହାପରେ ଆପଣ ଦେଖିପାରିବେ, marksheet and certificate of higher secondary education equivalent UG examination. ଏହାପରେ ଆପଣଙ୍କର ଯେଉଁ ରହିଛି +2 ସାର୍ଟିଫିକେଟ୍, ଏହାର ମଧ୍ୟ ଓରିଜିନାଲ ଜେରକ୍ସ ୱିଥ୍ ଏବଂ ଆପଣଙ୍କ ଏହା ସହିତ ଆପଣଙ୍କର ରହିଛି ୟୁଜି ଏକ୍ଜାମିନେସନ୍, ଅର୍ଥାତ୍ ଆପଣଙ୍କ ଗ୍ରାଜୁଏସନ୍ ଲେଭେଲର ଆପଣଙ୍କ ସାର୍ଟିଫିକେଟ୍ ଏବଂ ଜେରକ୍ସ ସବୁ ସାଥିରେ ନେଇ ଯିବା ପାଇଁ ପଡ଼ିବ। ଏହାପରେ ଆପଣଙ୍କର ରହିଛି document school or college leaving certificate, ଅର୍ଥାତ୍ ଆପଣଙ୍କର ଲିଭିଂ ସାର୍ଟିଫିକେଟ୍ ଯାହାକି ଆପଣଙ୍କର ରହିଥିବ, ଗ୍ରାଜୁଏସନ୍ ପାସ୍ ଆଉଟ୍ ପରେ ଆପଣଙ୍କୁ ଲିଭିଂ ସାର୍ଟିଫିକେଟ୍ କଲେଜ ତରଫରୁ ପ୍ରଦାନ କରାଯାଇଥିବ, ତ ଲିଭିଂ ସାର୍ଟିଫିକେଟ୍ ଆପଣଙ୍କୁ ସାଥିରେ ନେଇକି ଯିବା ପାଇଁ ପଡ଼ିବ। ଏହାପରେ ଆପଣଙ୍କର ରହିଛି ମାଇଗ୍ରେସନ୍ ସାର୍ଟିଫିକେଟ୍ if any, ଅର୍ଥାତ୍ ଆପଣଙ୍କୁ ଗ୍ରାଜୁଏସନ୍ ପରେ ମଧ୍ୟ ମାଇଗ୍ରେସନ୍ ସାର୍ଟିଫିକେଟ୍ କଲେଜ ତରଫରୁ ପ୍ରଦାନ କରାଯାଇଥିବ, ତ ଆପଣଙ୍କୁ ଲିଭିଂ ଆଣ୍ଡ ମାଇଗ୍ରେସନ୍ ସାର୍ଟିଫିକେଟ୍ ଏକା ସାଙ୍ଗରେ ନେଇକି ଯିବା ପାଇଁ ପଡ଼ିବ। ଏହାପରେ ଆପଣ ଦେଖିପାରିବେ, ଆପଣଙ୍କର ରହିଛି certificate in support of claim for reservation weightage and domicile if any. ଅର୍ଥାତ୍ ଆପଣ ଯେଉଁ ଛାତ୍ରଛାତ୍ରୀମାନେ ରିଜର୍ଭେସନ୍ ସିଟ୍ରେ ବିଲଙ୍ଗ କରୁଛନ୍ତି, ଆପଣ ରିଜର୍ଭେସନ୍ SC, ST, PWD ହେଉ କିମ୍ବା ଆପଣଙ୍କର ଏ ସର୍ଭିସ୍, ଏହା ପର ପଏଣ୍ଟ ଯାହା ରହିଛି ଫର୍ ଏକ୍ସ ସର୍ଭିସ୍ ମ୍ୟାନ୍ ଏବଂ ଆପଣଙ୍କର ଯାହା କିଛି ରହିଛି ଡିସଚାର୍ଜ ସାର୍ଟିଫିକେଟ୍, ଆପଣଙ୍କର PWD ଯଦି ଆପଣ ଆପ୍ଲାଏ କରିଛନ୍ତି ରିଜର୍ଭେସନ୍ ସିଟ୍ ପାଇଁ, ଆପଣଙ୍କର ରିଜର୍ଭେସନ୍ ରହିଛି, ଆପଣ କୌଣସି କାଷ୍ଟରୁ ବିଲଙ୍ଗ କରୁଛନ୍ତି SC, ST ରିଜର୍ଭେସନ୍ରୁ, ତେବେ ଆପଣଙ୍କୁ ତାହାର ଉଚିତ ସାର୍ଟିଫିକେଟ୍ ଆପଣଙ୍କୁ ସାଥିରେ ନେଇ ଯିବା ପାଇଁ ପଡ଼ିବ, ଯାହାକି ସବୁଠାରୁ ବାଧ୍ୟତାମୂଳକ। ତ ନିଶ୍ଚିତ ଭାବେ ଧ୍ୟାନ ଦେବେ, ଯେଉଁ ଛାତ୍ରଛାତ୍ରୀମାନେ ରିଜର୍ଭେସନ୍ ସିଟ୍ ପାଇଁ ଆପ୍ଲାଏ କରିଛନ୍ତି, ତ ଆପଣମାନଙ୍କୁ ମଧ୍ୟ ରିଜର୍ଭେସନ୍ ସାର୍ଟିଫିକେଟ୍ ସାଥିରେ ନେଇଯିବାର ଅଛି। ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ହେଉ କିମ୍ବା ଏକ୍ସ ସର୍ଭିସ୍ ମ୍ୟାନ୍ ହେଉ କିମ୍ବା ଆପଣଙ୍କର PWD handicap ପାଇଁ ଯଦି ଆପଣ ଆପ୍ଲାଏ କରିଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କର ଡିସଚାର୍ଜ ସାର୍ଟିଫିକେଟ୍ଠୁ ଆରମ୍ଭ କରି ସବୁକିଛି ସାର୍ଟିଫିକେଟ୍ ଆପଣଙ୍କୁ ସାଥିରେ ନେଇକି ଯିବାର ଅଛି। ଏହାପରେ ଆପଣ ଦେଖିପାରିବେ ବ୍ଲଡ଼ ଗ୍ରୁପ୍ ସାର୍ଟିଫିକେଟ୍, ଅର୍ଥାତ୍ ଆପଣଙ୍କ ବ୍ଲଡ଼ ଗ୍ରୁପ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ସାଥିରେ ନେବାର ଅଛି। ଯଦିଓ ଏହା ମ୍ୟାଣ୍ଡେଟୋରି ନୁହେଁ, କିନ୍ତୁ ଆପଣଙ୍କୁ ସାଥିରେ ନେଇଯିବାର ଅଛି। ଯେଉଁ ଛାତ୍ରଛାତ୍ରୀଙ୍କ ପାଖରେ ବ୍ଲଡ଼ ଗ୍ରୁପ୍ ସାର୍ଟିଫିକେଟ୍ ନାହିଁ, ଆପଣମାନେ ମଧ୍ୟ ବର୍ତ୍ତମାନ ସାର୍ଟିଫିକେଟ୍ଟି ବାହାର କରିପାରିବେ, ଯାହାକି ଗୋଟିଏ ଦିନରେ ମାତ୍ର 50 ଟଙ୍କା ଖର୍ଚ୍ଚ ହେବ। ଆପଣଙ୍କୁ ଯେକୌଣସି ଲ୍ୟାବ୍କୁ ଯାଇ ଆପଣଙ୍କ ବ୍ଲଡ଼ ଟେଷ୍ଟ କରିନେବାର ଅଛି। ଏହାପରେ ବ୍ଲଡ଼ ଗ୍ରୁପ୍ ସାର୍ଟିଫିକେଟ୍ ଆପଣଙ୍କୁ ସେଇ ଦିନ ହିଁ ମିଳିଯିବ। ତ ଆପଣଙ୍କର ବ୍ଲଡ଼ ଗ୍ରୁପ୍ ସାର୍ଟିଫିକେଟ୍ ଆପଣଙ୍କୁ ସାଥିରେ ନେଇଯିବାର ଅଛି। ଏହାପରେ four recent stamp size photograph, ଅର୍ଥାତ୍ ଆପଣଙ୍କୁ ଚାରି ଗୋଟି ରିସେଣ୍ଟ ଆପଣଙ୍କ ଫଟୋଗ୍ରାଫର ଷ୍ଟାମ୍ପ ସାଇଜ୍ ଫଟୋଗ୍ରାଫ, ଯାହାକି ଆପଣ ଷ୍ଟୁଡ଼ିଓକୁ ଗଲେ ଆପଣଙ୍କୁ ସେଠାରେ ଷ୍ଟାମ୍ପ ସାଇଜ୍ ଫଟୋଗ୍ରାଫ କହିଦେଲେ ଆପଣଙ୍କୁ ଆପଣଙ୍କର ଯେଉଁ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ରହି ତାଠୁ ଛୋଟ ସାଇଜ୍ର ଷ୍ଟାମ୍ପ ସାଇଜ୍ ଫଟୋ ଆପଣଙ୍କୁ ମିଳିଯିବ। ତ ଚାରୋଟି ଷ୍ଟାମ୍ପ ସାଇଜ୍ ଫଟୋ ମଧ୍ୟ ଆପଣଙ୍କୁ ନେବାର ଅଛି। ଏହା ସହିତ affidavit form available in website duly filled in, ଅର୍ଥାତ୍ ଆପଣଙ୍କର ଆଫିଡେଭିଟ୍ ଫର୍ମ ଯାହାକି ରେଭେନ୍ସା ୟୁନିଭର୍ସିଟିର ଅଫିସିଆଲ ୱେବସାଇଟ୍ ଅଛି, ସେ ବାବଦରେ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଇନଫର୍ମ କରିଦେବୁ। ସେ ଫର୍ମଟି ଆପଣଙ୍କୁ ସଠିକ୍ ଭାବେ ଫିଲ୍ଅପ୍ କରିନେବାର ଅଛି, ଯାହାକି ଆପଣଙ୍କର ଆଣ୍ଟି ରାଗିଂ ଏବଂ ଅନ୍ୟ ଯେକୌଣସି ପାଇଁ ରହିବ। ସେଥିରେ ଆଫିଡେଭିଟ୍ ଫର୍ମ ଆପଣଙ୍କୁ ଶପଥ ପାଠ ଯାହାକି ଏକ ସବୁକିଛି ଫିଲ୍ଅପ୍ କରି ଆପଣଙ୍କୁ ଆଟାଚ୍ କରି ଦେବାର ଅଛି। ଏହାପରେ ଆପଣ ଦେଖିପାରିବେ, "The photocopies of all documents will be signed by the candidate as proof of the self attested it to be the submitted. Submission of incorrect information which intention to defraud may lead to cancellation of admission and make a candidate liable the criminal proceeding." ଅର୍ଥାତ୍ ଆପଣଙ୍କର ଯେଉଁ ସବୁ ରହିଲା ଡକୁମେଣ୍ଟ, ଏଠାରେ ଆମେ ଆଲୋଚନା କଲେ, ସମସ୍ତ ଡକୁମେଣ୍ଟର ଆପଣଙ୍କୁ ଜେରକ୍ସ ସହିତ ଓରିଜିନାଲ ସାର୍ଟିଫିକେଟ୍ ନେଇକି ଯିବାର ଅଛି ସାଥିରେ। ଏହାପରେ ଯଦି ଆପଣଙ୍କର କୌଣସି ବି ଡକୁମେଣ୍ଟରେ ଭୁଲ ରହୁଛି, ତ ଏଠାରେ ଯେଉଁଭଳି ଭାବେ ସ୍ପଷ୍ଟ ସୂଚନା ରହିଛି, ଆପଣଙ୍କ ଆଡ଼ମିସନକୁ କ୍ୟାନସଲ୍ କରିଦିଆଯିବ। କୌଣସି ଫ୍ରଡ଼୍ ଦେଖାଯାଉଛି, ଆପଣଙ୍କ ଯେଉଁ ସବୁ ସାର୍ଟିଫିକେଟ୍, ଆପଣ ଯେଉଁ ସବୁ ତଥ୍ୟ ପ୍ରଦାନ କରିଛନ୍ତି common application form fill up କଲା ଟାଇମ୍ରେ, ସେଥିରେ ଯଦି କୌଣସି ପ୍ରକାର ଭୁଲ ଦେଖାଯାଉଛି, ତେବେ ଆପଣଙ୍କ ଆଡ଼ମିସନକୁ କ୍ୟାନସଲ୍ କରାଦିଆଯିବ, ଯାହାକି ଏଠାରେ ସ୍ପଷ୍ଟ ସୂଚନା। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ଯେଉଁ ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ରହୁଥିଲେ ଆଡ଼ମିସନ୍ ଟାଇମ୍ରେ ଆପଣଙ୍କୁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ପଡ଼ିବ, ତ ଯେଉଁଭଳି ଭାବେ ଆମେ ଏଠାରେ ଆଲୋଚନା କଲେ, ଯେଉଁ ସବୁ ଡକୁମେଣ୍ଟ ଆପଣଙ୍କୁ ଆଡ଼ମିସନ୍ ଟାଇମ୍ରେ ଦେବା ପାଇଁ ପଡ଼ିବ, ତ ଧ୍ୟାନପୂର୍ବକ ଆପଣଙ୍କୁ ଏସବୁ ଡକୁମେଣ୍ଟ ବର୍ତ୍ତମାନ ସମୟରେ ପ୍ରସ୍ତୁତ କରିନେବାର ଅଛି, କାରଣ ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟା ଷ୍ଟାର୍ଟ ହେବାକୁ ଯାଉଛି, କାଉନସିଲ୍ ପ୍ରକ୍ରିୟା ଷ୍ଟାର୍ଟ ହେବାକୁ ଯାଉଛି। ତ ଆପଣଙ୍କୁ ଆମେ ଏଠାରେ ଯେଉଁ ସବୁ ଡକୁମେଣ୍ଟ ବିଷୟରେ ଏଠାରେ ଆଲୋଚନା କଲେ, ତ ସମସ୍ତ ଡକୁମେଣ୍ଟ ଆପଣଙ୍କୁ ବର୍ତ୍ତମାନ ସମୟରେ କଲେକ୍ସନ୍ କରି ସବୁକିଛିକୁ ସଠିକ୍ ଭାବେ ରଖିଦେବାର ଅଛି ୱିଥ୍ ଜେରକ୍ସ, ଓରିଜିନାଲ୍ ସହିତ ଜେରକ୍ସ। ତ ଫ୍ରେଣ୍ଡସ୍, ଏହାପରେ ବି ଯଦି କୌଣସି ପ୍ରକାର ସନ୍ଦେହ ରହୁଛି ମନରେ, ତ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ପରବର୍ତ୍ତୀ ସମୟରେ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। Thank you.